ପୁଣି ଜଣେ ଦାଦନ ମୃତ୍ୟୁ। ପାଟଣାଗଡ଼ ଅଞ୍ଚଳରେ ଥମୁନି ଦାଦନ ମୃତ୍ୟୁ ଘଟଣା। ଫେଲ୍ ମାରିଛି ରାଜ୍ୟ ସରକାରଙ୍କର ଟାସ୍କଫୋର୍ସ। ସୂଚନା ଅନୁସାରେ ବେଲପଡ଼ା ବ୍ଲକ ଧୂଳିପଦର ଗାଁର ନୂଆଦେଇ ନାଗ ହାଇଦ୍ରାବାଦର ଉଦେମାରି ଜିଲ୍ଲା ଜଲାସପୁର ଗାଁକୁ ପରିବାରର 6 ଜଣ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ଇଟାଭାଟିରେ କାମ କରୁଥିବା ବେଳେ ହଠାତ୍ କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତଦେହ ସକାଳେ ଗାଁରେ ପହଞ୍ଚିଛି। ତୁରେକେଲା ବ୍ଲକ ଧୁସାମୁଣ୍ଡା ଗାଁର ଜଣେ ଦାଦନ ଦଲାଲ ଦୁଃଖୀଶାନ୍ତ ବାଗଙ୍କ ଦ୍ୱାରା ନୂଆଦେଇ ନାଗ ଏବଂ ତାଙ୍କ ପରିବାରର 6 ଜଣ ଦାଦନ ଖଟିବାକୁ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ କରାଯାଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଅନେକ ଦାଦନ ଖଟିବାକୁ ଯାଇଥିବା ଲୋକଙ୍କର ମୃତଦେହ ଫେରୁଛି। ହେଲେ ହାତ ବାନ୍ଧି ବସିଛି ବଲାଙ୍ଗୀର ଶ୍ରମ ବିଭାଗ ଏବଂ ଟାସ୍କଫୋର୍ସ। ଏଠାରେ ପ୍ରଶ୍ନ ଯେ ରାଜ୍ୟ ସରକାର ଦାଦନ ରୋକିବା ପାଇଁ ଟାସ୍କଫୋର୍ସ ଗଠନ କରିଛନ୍ତି ଏବଂ ଏହାର ମୁଖିଆ ଖୋଦ୍ ପାଟଣାଗଡ଼ ଅଞ୍ଚଳର ବିଧାୟକ ତଥା ଡେପୁଟି ସିଏମ୍ କନକବର୍ଦ୍ଧନ ସିଂଦେବ ଅଛନ୍ତି। ହେଲେ ପାଟଣାଗଡ଼ ଉପଖଣ୍ଡରେ ଜୋରସୋରରେ ଚାଲିଛି ବେଆଇନ ଦାଦନ ଚାଲାଣ। ବିନ୍ଦାସ ଦାଦନ ସର୍ଦାର ଓ ଦଲାଲ। ଓଡ଼ିଶା ମାନଚିତ୍ରରେ ପାଟଣାଗଡ଼ ଏବେ ଦାଦନଗଡ଼ରେ ପରିଚିତ ହେବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଏଥିପ୍ରତି ବିଶେଷ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କ ଦୃଢ଼ ଦାବି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।